ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ବେସରର ଗୋଟେ ରେସିପି ନେଇକି ଆସିଛି, ଯାହାକି ଆପଣ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ମାଛ ବେସର। ଏହାକୁ ଘରେ ମଧ୍ୟ ଆପଣ ଅତି ସହଜରେ ବନେଇ ପାରିବେ। ତା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 1 କିଲୋ ମାଛ। ପ୍ରଥମେ ଲୁଣ ଆଉ ହଳଦୀ ଦେଇକି ମାଛକୁ ମ୍ୟାରିନେଟ୍ କରିନେବା ଆଉ ତାକୁ ଭଲ ଭାବରେ ଆମେ ଭାଜି ନେବା। ପ୍ରଥମେ ତ ଆମେ ମ୍ୟାରିନେଟ୍ କରିକି ତାକୁ 5 ମିନିଟ୍ ଛାଡ଼ିଦେବା, ଯେପରିକି ଲୁଣ ହଳଦୀ ସବୁ ଭିତରେ ପଶିଯିବ। ଦେଖନ୍ତୁ, ଏଠି 5 ମିନିଟ୍ ପରେ ଆମେ ତାକୁ ତେଲରେ ଭାଜି ନେବା। ମାଛକୁ ଭଲ ଭାବରେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ତାକୁ ଭାଜି ନେବେ। ଦେଖନ୍ତୁ, ଏଠି ମୁଁ ସବୁ ମାଛକୁ ଦେଇଦେଉଛି ଆଉ ତାକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେଉଛି। ଏଠି ଦେଖନ୍ତୁ, ମାଛ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଠି ଏହିପରି ଭାବରେ ଆମେ ସବୁ ମାଛକୁ ଭାଜି ନେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ସବୁ ମାଛକୁ ଭାଜିକି ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ଆମେ ତାକୁ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି 3 ଚାମଚ ସୋରିଷ ତେଲ। ଯେହେତୁ ଆମେ ଆଇଁଷ ରୋଷେଇ କରୁଛନ୍ତି, ସୋରିଷ ତେଲ ଦେଲେ ତା'ର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ କଲର୍ ଆସିବା ପାଇଁ ମୁଁ ହାଲକା ଟିକେ ଚିନି ପକାଇ ନେଉଛି। ଚିନି ଟିକେ କ୍ୟାରମଲାଇଜ୍ ହେଲା ପରେ ଏବେ ଆମେ ପିଆଜକୁ ପକାଇ ନେବା। ମୁଁ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ପୁରା ଚୁନା ଚୁନା କରି ରଖିଥିଲି, ତାକୁ ପକାଇ ନେଉଛି ଆଉ ତାକୁ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେଉଛି, ଯେପରିକି ପିଆଜ ଭଲ ଭାବରେ ଭାଜି ହୋଇଯିବ। ଦେଖନ୍ତୁ, ଏଠି ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେଉଛି ମସଲା। ତ ଏଥିରେ ମସଲା ମୁଁ ମିଶାଇବା ପାଇଁ ବାଟି ନେଇଛି ହାଫ୍ ଇଞ୍ଚର ଅଦା, 7-8 କୋଲା ରସୁଣ, 1 ଚାମଚ ଜିରା, ଏସବୁକୁ ଭଲ ଭାବରେ ବାଟି ନେଇଛି, ତାକୁ ମୁଁ ଦେଇଦେଉଛି। ଆଉ 2ଟି ତେଜପତ୍ର, 1 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଲଙ୍କା ପାଉଡ଼ର। ଭଲ ଭାବରେ ତାକୁ ମିଶାଇକି କଷି ନେଉଛି, ଯେପରିକି ମସଲା ଭଲ ଭାବରେ କଷି ହେଇଯିବ। ମସଲାରୁ ଯେପରିକି କଞ୍ଚା ଗନ୍ଧ ପଳେଇବ, ତାକୁ ସେହିପରି ଭାବରେ କଷି ନେବେ। ଯଦି ଆପଣଙ୍କର ମସଲା ଲାଗିଯାଉଥାଏ, ତାହେଲେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମଧ୍ୟ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏଠି ମୋର ମସଲା କଷି ହେଇ ଆସିଲାଣି। ତ ଏବେ ମୁଁ ସେଥିରେ ଦେଇଦେଉଛି 2ଟି ଟମାଟୋ କାଟିକି ରଖିଥିଲି, ତାକୁ ଏବେ ମିଶାଇ ନେଉଛି। ଆଉ ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ମାଛ ଭାଜିଲା ବେଳେ ଯେହେତୁ ଲୁଣ ଆଡ଼୍ କରିଥିଲେ, ଏବେ ମସଲାକୁ ଦେଖିକି ଆପଣ ଲୁଣ ଦେବେ। ଆଉ ଏବେ ମୁଁ ସେଥିରେ 1 ଚାମଚ ଫିସ୍ ମସଲା ମିଶାଇ ଦେଉଛି। ଫିସ୍ ମସଲା ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ତାକୁ ମିଶାଇ ସାରିକି ଭଲ ଭାବରେ କଷି ନେବେ। ଏସବୁ ଯେପରି ଭଲ ଭାବରେ କଷି ହେଇଯିବ, ବିଲାତି ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ମୁଁ ସେଥିରେ ଦେଇଦେଉଛି ଅଳ୍ପ କିଛି କସ୍ତୁରୀ ମେଥି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ତାକୁ ମିଶାଇକି ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏଠି ମସଲା ଭଲ ଭାବରେ କଷି ହେଇଗଲାଣି, ଚାରି ସାଇଡ଼ରୁ ତେଲ ଛାଡ଼ିବା ଆରମ୍ଭ ହେଲାଣି। ଏବେ ସେଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିନେବା। ମୁଁ ଏଥିରେ 1.5 ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିନେବେ ଆଉ ପାଣିକି ଭଲ ଭାବରେ ଫୁଟେଇ ନେବେ। ଏଠି ଦେଖନ୍ତୁ, ପାଣି ଭଲ ଭାବରେ ଆମର ଫୁଟିଗଲାଣି। ଏବେ କ'ଣ କରିବା ନା, ଆମେ 1 ଚାମଚ ସୋରିଷର ବଟା ସେଥିରେ ମିଶାଇ ନେବା। ସୋରିଷର ବଟାକୁ ପୁରା ପଛରେ ହିଁ ମିଶାଇବେ, ପାଣି ଫୁଟିଗଲା ପରେ ହିଁ ମିଶାଇବେ। ବହୁତ ସୁନ୍ଦର ଟେଷ୍ଟ ଲାଗିବ ଆଉ ତା'ର ଲୁକ୍ସ ବି ବହୁତ ସୁନ୍ଦର ଦେଖାଯିବ। ତ ଏହି ଉପାୟରେ ନିଶ୍ଚିତ ଭାବରେ ଘରେ ଆପଣ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଠି ଆମର ତାପରେ ପାଣି ଫୁଟିଗଲା ପରେ ଆମେ ଭାଜିକି ରଖିଥିବା ମାଛ ସବୁକୁ ପକାଇ ନେବା ଆଉ ତାକୁ 1 ମିନିଟ୍ ଫୁଟିବା ପାଇଁ ଏହି ବେସର ପାଣି ସହିତ ଛାଡ଼ିଦେବା। ବେସର ପାଣି ସହିତ ମାଛ ଯେମିତି ଭଲ ଭାବରେ ଫୁଟିଯିବ ଆଉ ତା'ର ପାଣି ମାଛ ଭିତରକୁ ପୁରା ପଶିବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଫୁଟିଗଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ ଆଉ ତାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ମାଛ କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ ଏ ରେସିପି। ତ ଆପଣ ବି ଏହି ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ତା ସହିତ ଆପଣ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ ଆଉ ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.